ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ସହରରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଦିନ 10ଟା ପରେ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଜିଲ୍ଲାରେ କଂକ୍ରିଟ ଜଙ୍ଗଲ ସୃଷ୍ଟି, ଜଙ୍ଗଲ କ୍ଷୟ, ମହାନଦୀ ଏବଂ ତେଲନଦୀରେ ଜଳ ପ୍ରବାହ କମିବା ସାଙ୍ଗକୁ ନଦୀ ପୋତି ହୋଇ ବାଲିରେ ଭର୍ତ୍ତି ହୋଇପଡ଼ୁଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। ସୁବର୍ଣ୍ଣପୁର ସହର ସମେତ ଗ୍ରାମାଞ୍ଚଳରେ ପାନୀୟ ଜଳର ସମସ୍ୟା ଉତ୍କଟ ହେବାରେ ଲାଗିଛି।
ନାଇଁ ହେବାର ତାର କାରଣ ହେଲା ଏଇରେ ଟେମ୍ପରେଚର ଅଧିକ ଅଛେ। ବିଭିନ୍ନ କାରଣରୁ ସୋନପୁରର ତାପମାତ୍ରାଟା ବଢ଼ିଛେ। ଯେନ୍ମାନେ ଧନିକ ଶ୍ରେଣୀର ଲୋକ, ସେମାନଙ୍କର ତ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ରହିବେ। ବିଶେଷ କରି ଯେନ୍ମାନେ ଗରିବ ମାନେ, ମୂଲିଆ ମାନେ, ଚାଷୀମାନେ, ଏମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ କରୁଛନ୍। ସୋନପୁର ସହର ବର୍ତ୍ତମାନ ରେକର୍ଡ ସୃଷ୍ଟି କରୁଛେ ଗରମରେ।
ଏସବୁ କିଛି ପ୍ରୋବ୍ଲେମ୍ ଗୁଡ଼ାକ ରହୁଛେ। ପାଣି କାଞ୍ଜି ସୁବିଧା ନାହିଁ। ଖରା ଦିନ ହଉଛେ, ରହିବାର ଲାଗି ଜାଗା ବି ନାହିଁ। ଲେବର ଗୁଡ଼ାକ ବହୁତ ଅସୁବିଧାରେ ପଡ଼ି ରହୁଛୁ। ଏନ୍ତା ଅସୁବିଧା କ୍ଷଣରେ ଯେ ବର୍ତ୍ତମାନ ଆଜି ବି କାମ ନାଇଁ ମିଲିକିରି ଫେରି ଯିବାର ଲାଗି ଲେବର ଗୁଡ଼ାକ ସାଂଘାତିକ ଉପରେ ଖାଡ଼ା ହେଇକିରି ହାରାସମେଣ୍ଟ ହେଇକିରି ରହୁଛନ୍।